ଆଜିର ଏଇ ଯୋଉ ହଣ୍ଟେଡ୍ ଜାଗା ଆମେ ଭିଜିଟ୍ କରିବା ପାଇଁ ଆଇଛୁ, ସିରିୟସଲି ମୁଁ କହୁଛି, ଯୋଉ ଜାଗାକୁ ଆଇଲେ ଲୋକମାନେ ମାଡ଼ ଖାଆନ୍ତି, ମାନେ ତାଙ୍କୁ କିଏ ବାଡ଼ାଏ, ଅଦୃଶ୍ୟ ପ୍ରାଣୀ କିଏ ବାଡ଼ାଏ।
ମାଇଲା କି? ମାଇଲା କି?
ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ହେ।
ନା ନା, ମୁଁ କଥା କହିପାରୁନି।
ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଏରିଆର ଗୋଟେ ବିରାଟ ବଡ଼ ଜଙ୍ଗଲରେ। ଦେଖିପାରୁଥିବେ, ଗୋଟେ ବିରାଟ ବଡ଼ ଜଙ୍ଗଲ। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲଟେ। ମାନେ ଏଠି ଲୋକମାନେ କୁହନ୍ତି ଯେ ଏଠି କୁଆଡ଼େ ଭୂତ ପ୍ରେତ ସବୁ ରହନ୍ତି। ତ ମୁଁ ଆଜି ଏଠି ଏକ୍ସପ୍ଲୋର କରିବାକୁ ଆସିଛି। ଧରୁଛି ଭାଇ, ମାରିଦେଲା, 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 ମାରିଦେଲା! କିଏ ଗୋଟେ ମାରିଦେଲା ମୁଣ୍ଡକୁ, କିଏ ଗୋଟେ ମାରିଦେଲା, ମାରିଦେଲା ମୋ ମୁଣ୍ଡକୁ କିଏ ଗୋଟେ, କିଏ ଗୋଟେ ମାରିଦେଲା। ସତରେ ଭାଇ, ମାରିଦେଲା। ପଳେଇବି, ପଳେଇବି ଏଠି, ପଳେଇବି ଭାଇ। ସତରେ କିଏ ଗୋଟେ ଅଛି, କିଏ ଗୋଟେ ଅଛି। ଏଇପଟେ, ଏଇପଟେ ଗଲା ଭାଇ, ଏଇପଟେ, ଏଇପଟେ, ଏଇପଟେ ଗଲା, ଏଇପଟେ, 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 ଏଇପଟେ ଗଲା ଭାଇ। ଭାଇ, କିଏ ଗୋଟେ ଅଛି, କିଏ ଗୋଟେ ଅଛି।
ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼େ ହଣ୍ଟେଡ୍ ଜାଗା ଦେଖିଥିବେ। ଇଏ କୌଣସି ଘର ନୁହଁ ନା ଇଏ କୌଣସି ବିଲ୍ଡିଂ ନୁହଁ କି ସ୍କୁଲ ନୁହଁ କି ଡାକ୍ତରଖାନା ନୁହଁ।
ଆଉ ଏଠିକି ତମେ ଆଇଥିଲ କ'ଣ ପାଇଁ? ଓୟୋ ବୁଲିବାକୁ? ଆରେ, କ'ଣଟା ଦେଖେଇବ ସେଇଟା କହୁନ। ଏତେ ବୁଲେଇ ବଙ୍କେଇ କହିବାଟା କ'ଣ ଦରକାର?
ଏବେ ପାଉଛି ଶବ୍ଦ।
ଆବାଜ ହଉଛି।
ଆରେ, ପାଉଛି ଶବ୍ଦ।
ଭାଇ, ମତେ ଲାଗୁଛି ତମ ପାଞ୍ଚ ଜଣ ଭିତରୁ ଏଠି କିଏ ଗୋଟେ ହେଞ୍ଜେଡ଼ା, I mean ଛକା ଅଛି। ସିଏ ଶଳାଟି ପାଉଁଜି ପିନ୍ଧିକି ଆଇଛି, ସେଇଆକୁ ଝୁଣୁ ଝୁଣୁ କରୁଛି। ତମେ ତାକୁ ଶୁଣିକି ତମେ ଭାବିଛ ଭୂତ ଆଇଛି ଆଉ।
ଦେଖ, କଳା ଗଛଟା ପୁରା ବ୍ଲାକ୍ଟା, ଯାହା ପରେ ଲାଇଟ୍ ପଡୁଛି।
ସାପ ନା କଣ ଭାଇ?
ପୁରା ବ୍ଲାକ୍ଟା ବି ଏଟା କଣ?
ବୁଝିଲ ଭାଇ, ଅତି ଗୋଟା ବହକାଲିଆ କଥା। ପ୍ରଥମେ ନିଜେ କହୁଛ ସେଇଟା ଗୋଟେ କଳା ଗଛଟା, ପୁଣି କହୁଛ ଯେ ଏଇଟା ଗୋଟେ ସାପୁଟା। ଆରେ, ଯଦି ତମକୁ ଦେଖାଯାଉଛି ସେଇଟା କଳା ଗଛଟା, ତମେ କାହିଁ କହୁଛ ସେଇଟାକୁ ସାପୁଟା?
ଏପଟେ କିଏ ଠିଆ ହେଇଥିଲା?
ନା।
ହଁ, ଏଠି ଠାକୁର କି ମନ୍ଦିର ପାଖରେ ମିଛ କହିବିନି ଭାଇ, କିଏ ଠିଆ ହେଇଥିଲା ଭାଇ?
ହେଲେ ଭାଇ, ମତେ ତ ଦେଖାଯାଉଛି ସେଠି କେହି ଛିଡ଼ା ହେଇନାହାନ୍ତି, ହେଲେ ତମେ କହୁଛ ସେଠି ଭୂତ ଛିଡ଼ା ହେଇଛି। ଏଇଠି ତପନ ଭାଇ 90 ଗୋଟା ମାରିକି ଆଇଛ ବୋଧେ ଜଣାପଡ଼ୁଛି।
କଣ ହେଲା କଣ?
ଖାଲି କିଏ ଦାବିଦେଲା? ପଳେ ମୋ ମୁଣ୍ଡକୁ ଦାବିଦେଲା।
ଆରେ, ସତରେ ନା କ'ଣ? ତମ ମୁଣ୍ଡକୁ କିଏ ତଳକୁ କରିଦେଲା? ହଁ, ହେଇଥବ, ହେଇଥବ, କରିଦେଇଥିବ। ଏଠି ଭାଇ ଦେଖ, ମୁଁ ଏ ଜଙ୍ଗଲ ଭିତରେ ବଇଛି। ଏଠି ଦେଖ, ଏଇ ସବୁ ମୋ ମୁଣ୍ଡକୁ କିଏ ଚାପିଦେଲା, ମୁଣ୍ଡକୁ କିଏ ଚାପିଦେଲା, ଚାପିଦେଲା କିଏ ଗୋଟେ ମୋ ମୁଣ୍ଡକୁ, ମୁଣ୍ଡ ଗୋଟେ କିଏ ଚାପିଦେଲା। ଆମେ ସବୁ ଚୁତିଆ, ଲୋକମାନେ ସବୁ ଚୁତିଆ ଆଉ।
କଣ ସୂର୍ଯ୍ୟ? ଏଇ, ଆଇଲ, ଆଇଲ, ବାହାରକୁ ଆସ।
କହିପାରୁନି, ଏଇ ଜାଗାଟା ମତେ ଯେମିତି ମାନେ ପୁରା ଭାରି ଭାରି ଲାଗୁଛି, ପୁରା ମୋ ମୁଣ୍ଡ ବୁଲେଇ ପକଉଛି।
ଆରେ ତପନ ଭାଇ, ମୁଣ୍ଡ ବୁଲେଇବା ଆଉ ମୁଣ୍ଡ ଭାରି ଭାରି ଲାଗିବା ଆଉ ବାନ୍ତି ଲାଗିବା, ଏଗୁଡ଼ା ସବୁ ପ୍ରେଗନେଣ୍ଟର ଲକ୍ଷଣ। ଭାଇ, ସତ କହିଲ, କେତେ ମାସର ପେଟରେ ଅଛି?
ମୁଣ୍ଡ କି ସଲସଲ କରୁଛି, ମୁଁ ଚୁଟି ଅଟୋମେଟିକ କରୁଛି, ଦେଖ, ବଙ୍କା ହଉଛି, ହଲୁଛି କେମିତି ବି ଏଇଟା?
ଆରେ, କି କଥା, ଗଛ ପତ୍ର ହଲିବନି ଆଉ କଣ ପାହାଡ଼ ପର୍ବତ ହଲିବ? ତମେ କହୁଛ ସେ ଗଛଟା କାହିଁକି ହଲିଲା? ପବନ ହେଲା, ଗଛ ହଲିଲା। ଭାଇ, ତମେମାନେ ବିଶ୍ୱାସ କର, ତମକୁ ଯଦି ସତରେ ଆକ୍ଟିଂ ଶିଖିକି ଗୋଟେ ଆକ୍ଟର ହେବାର ଇଚ୍ଛା ଅଛି, ତାହେଲେ ତମେ ଟିଭି ସିରିଏଲକୁ ଯାଅ। ନାଇଁ, ଯଦି ତମକୁ ଓଭର ଆକ୍ଟିଂ ଶିଖିବାର ଅଛି, ତାହେଲେ ତମେ ରାଜକୁମାର ବ୍ଲଗ୍ସ ପାଖକୁ ଯାଇପାରିବ। 3 ଦିନରେ ପୁରା A1 acting ଶିଖିକି ଆସିବ।
कौन है ये लोग? कहां से आते हैं?
ମତେ କାହିଁ ଏମିତି ଲାଗୁଛି କି ମାନେ ମୋ ପାଖାପାଖି କିଏ ଅଛି?
ତତେ କଣ ଦେଖାଯାଉଛି?
ମତେ କାହିଁ ଏମିତି ଅବାଗିଆ ସବୁ ଦେଖାଯାଉଛି ସବୁ।
କାହାକୁ କିଛି ଲାଗୁନି, ତପନ ଭାଇକୁ ସବୁ ଲାଗୁଛି। ତା ପାଖରେ କେଉଁଠି ଭୂତ ଛିଡ଼ା ହେଇଛି, ତାକୁ ଗୋଟା କ'ଣ କ'ଣ ସବୁ ଅବାଗିଆ ଅବାଗିଆ ଲାଗୁଛି, ତା ପାଖରେ ଗୋଟା କିଏ ଗଲା ଭଳିଆ ଲାଗୁଛି। ମୁଁ ଫାଇନାଲି କ୍ଲିୟର ହେଇଗଲି, ତୁ 90 ସାଙ୍ଗରେ ଗୋଟେ 40 ପଞ୍ଚ କରିକି ମାରିଛୁ।
କଣ ବେ?
ମାଇଲା କି?
ସେମିତି କାହିଁ ହେଲୁ?
ମାଇଲା କି?
ଭାଇ, ମୋ ଚାକୁ ମୁଁ ଗାଣ୍ଡି ସର୍ଟ କରିସାରିଲି।
ବୁଝିଲ ତପନ ଭାଇ, ତମକୁ କେହି ମାରିନାହାନ୍ତି, କୋଉ ଭୂତ ପେତ କେହି କିଛି ମାରିନାହାନ୍ତି ତମକୁ। ଏଇ ପାଞ୍ଚ ଜଣ ଭିତରୁ କିଏ ଗୋଟାଏ ମାରିଛି।
ଏଇ ତ ମୁଣ୍ଡ, ଏଇ ପ୍ରେମ ଭାଇ, ଏଇ ପ୍ରେମ ଭାଇ, ଏଇ ପ୍ରେମ ଭାଇ, ତ ପ୍ରେମ ଭାଇ, ତ ତପନ ଭାଇ ଗୋଟେ ଟାଣି ଦେଇଦେଲା ପୁରା।
ଉପରକୁ ଜଷ୍ଟ ଚଢିଛି, ମତେ ଆମ ମୁହଁକୁ ପୁରା, ମୋ ମଝିଆ ମଝି ମୁହଁକୁ ପୁରା ମାରିଛି।
ନା ମ।
ହଁ।
ଆରେ, ତା ମୁଣ୍ଡକୁ ଗୋଟା କିଏ ଚାପି ଚାପି ଦଉଛି, ତାପରେ ତା ଗାମୁଛା ଧରିକି ଗୋଟେ ଭିଡ଼ି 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 ଆଗକୁ ନେଇଯାଉଛି। ୟାର ଗୋଟା କିଏ ପୁଣି ମଝି ମୁହଁକୁ ମାରିଲାଣି। ଭାଇ, ମତେ ଲାଗୁଛି ତମେ ସବୁ ଗୋଟିଏ ଗୋଟିଏ 90 ମାରି ଦେଇକି ଆଇଛ ଆଉ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହଉଛ।
ସାଙ୍ଗମାନେ, ତମେ ବିଶ୍ୱାସ କର, ମୋ କଥା ମାନିକି ତମେ ଗୋଟା 90 ସହିତ ଟିକେ 40 ପଞ୍ଚ କରିକି ଆଉ ଟିକେ ଟେଳି ପଞ୍ଚ କରିକି ମାର। ହଁ, ଏମାନେ କ'ଣ ଆକ୍ଟିଂ କରୁଛନ୍ତି? ତମ ଆକ୍ଟିଂ ଆଗରେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ବି ଫେଲ୍ ମାରିବେ।
ଭାଇ।
ମୋ ଗାଲ ଭାଙ୍ଗିଗଲା।
ନାଇଁ ରାଜକୁମାର ଭାଇ, ତମେ ଭଲ ଆକ୍ଟିଂ କରିଥିଲ। ବିଶ୍ୱାସ କର, ତମେ ଏବେ ଯେଉଁ ଆକ୍ଟିଂଟା କଲ, ମାଇଣ୍ଡ ବ୍ଲୋଇଂ। ଭାଇ, ଆକ୍ଟିଂଟା କେବେଠୁ ଶିଖିଲ? ଏବେଠୁ ଶିଖିଲ ନା ମା ପେଟରୁ ଶିଖିକି ଆଇଥିଲ?
ଆରେ ଶୁଣୁ, ଏ ସସ୍ପେଣ୍ଡ ଆ।
ଭାଇକୁ ମାରିଦେଲା ଭାଇ, ମରିଯିବ ବୋଧେ। ଭାଇକୁ କି ଚାପଟା ମାଇଲା ଭାଇ, ଠୋକିନି ଭାଇ।
ମୁଁ କହିପାରୁନି, କଥା କହିପାରୁନି ଭାଇ।
ଏହେ ଗଲା ଗଲା ଗଲା, ମରିଗଲା ରେ, ମରିଗଲା ରେ, ମରିଗଲା ଶଳା, ବାଡ଼େଇ ଦେଲା, ମରିଗଲା ମରିଗଲା, ହେ ଗଲା। ଆଉ ମତେ ଲାଗୁଛି ଆଉ କିଛି ସମୟ ପରେ ଇଏ ଶଳା ତାଙ୍କରି ଭିତରେ ବାଡ଼ିଆ ବାଡ଼ି ହେଇକି ସବୁ ମରିଯିବେ। ଆରେ ପୁଅ, ତୁ କି ଆକ୍ଟିଂ କରୁଛୁ କିରେ? ତତେ ତ ସିନେମା ନହେଲେ ଟିଭି ସିରିଏଲ ରୋଲ ମିଳିବା କଥା। କିଛି ସମୟ ପୂର୍ବରୁ ଯେତେବେଳେ ରାଜକୁମାର ଭାଇ ମୁଣ୍ଡକୁ ଏଇତି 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 କରୁଥିଲେ, ସେତିକିବେଳେ ଏଇ ଟୋକାଟି ପଛପଟେ ମୁହଁରେ ହଳଦିଆ ଗାମୁଛା ଦେଇକି ହସୁଥିଲା। ଆପଣ ଲକ୍ଷ୍ୟ କରିନାହାନ୍ତି, ଟିକେ ଲକ୍ଷ୍ୟ କରିଦିଅନ୍ତୁ। ଦେଖ, ଏଇ ଦେଖ, ଏଇ ଦେଖ, ସେ ମୁଣ୍ଡକୁ ହଲାଉଛି, ଇଏ ପଛପଟେ ହଳଦିଆ ଗାମୁଛା ଦେଇକି ମୁହଁରେ ହସୁଛି। ପୁଣି ଏଠି ଆସିକି ଆକ୍ଟିଂ କରୁଛି, ମୋତେ କିଏ ମାରିଦେଲା ମାରିଦେଲା ମାରିଦେଲା, କାନ୍ଦୁଛି। ସାଙ୍ଗମାନେ, ସେ ଯାହା ବି ହଉ, ଭାଇମାନେ ଆମର ଭଲ ଭଲ ଆକ୍ଟିଂ ସବୁ କରିପାରୁଛନ୍ତି। ସେ କଣ୍ଟେଣ୍ଟଟା ସତ ହଉ କିମ୍ବା ମିଛ ହଉ, ସେ ତାଙ୍କ ଭୂତ କଣ୍ଟେଣ୍ଟ ଦ୍ୱାରା ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛନ୍ତି। ଏଇଟା ହେଉଛି ବଡ଼ କଥା। ହେଲେ ଭାଇ, ଏମାନଙ୍କର ଏଇ ଯେଉଁ ସବୁ କାଣ୍ଡ ଦେଖିକି ମୋତେ ବି ଟିକେ ଟିକେ ଡର ଲାଗିଲାଣି, କାରଣ ମୁଁ ଶଳାଟି ଜଙ୍ଗଲ ଭିତରେ ବସିକି ଭିଡ଼ିଓ କରୁଛି। ଦେଖିପାରୁଥିବେ ଚାରିପଟ ଯାକ ଜଙ୍ଗଲ। ଦେଖନ୍ତୁ, ଚାରିପଟ ଯାକ ଜଙ୍ଗଲ। ଆଉ ବିଶ୍ୱାସ କରିବେନି ଆପଣ, ମୋ ପଛପଟେ ଆଉ ଭୂତ ନାହିଁଟି। ଭାଇ, କି ମାରିଦେଲା ମାରିଦେଲା ଭାଇ, ମାରିଦେଲା କି ମାରିଦେଲା ମାରିଦେଲା ଭାଇ, ସତରେ ଭୂତ ଅଛି ନା କ'ଣଠି? ଭାଇ ଭାଇ ଭାଇ, ମାରିଦେଲା ମାରିଦେଲା ଭାଇ ଭାଇ, ଭୂତ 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 ଭୂତ! Camera off, camera off.